ମୋ ନାଁ ହେଲା ନରେଶ ଚନ୍ଦ୍ର ବେହେରା। ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ବ୍ରଜନାଥପୁର ପଞ୍ଚାୟତରେ ଛିଡ଼ା ହେଇଛି।
କ'ଣ ଉଦ୍ଦେଶ୍ୟ ଲକ୍ଷ୍ୟ ନେଇ ଆଜ୍ଞା ଆପଣ ନିର୍ବାଚନ ଲଢ଼ୁଛନ୍ତି?
ମୋର ଏଠି ମୁଦ୍ଦା ରହିବ, ସରକାରୀ ତ ସରକାରୀ ଅନୁଦାନ ଆମର ମିଳିବ। ସରପଞ୍ଚ ହେଲେ ଏଠି ଆମର ଯେଉଁ ଖଣି ଖଦାନ ହେଇଛି, ଖଣି ଖଦାନରେ ଏବେ ଆମର ତାଳଚେରରେ, ତାଳଚେର ନା ତ ପ୍ରତି ପଞ୍ଚାୟତରେ ବେକାରୀ ସମସ୍ୟା ଦୃଢ଼ ଭାବରେ ଯେମିତି ବଢ଼ି ବଢ଼ି ଚାଲିଛି, ତା'ର ଜବାବ ଦେବାକୁ ଆଜି ଆମେ ଅଣ୍ଟା ଭିଡ଼ିଛୁ। ବେକାରୀ ସମସ୍ୟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏଠି ନିପାତ କରିବା ପାଇଁ ଆଗେଇ ଆସିଛୁ।
ବ୍ରଜନାଥପୁର ପଞ୍ଚାୟତର ଭୋଟର ମାନେ ଆପଣଙ୍କୁ ଯଦି ପୂର୍ଣ୍ଣ ମାତ୍ରାରେ ମତଦାନ କରନ୍ତି, ତାହେଲେ ଆପଣ ପଞ୍ଚାୟତର ବିକାଶ ଉନ୍ନତି ପାଇଁ କ'ଣ କରିବେ?
ବିକାଶ ବର୍ତ୍ତମାନ ତାହେଲେ ଆମର ଜଳ, ଏହା ଗୋଟେ ବଡ଼ ସମସ୍ୟା ଅଛି। ପ୍ରତି ଗାଁକୁ, ପ୍ରତି ଘରକୁ ପାଣିର ସୁବିଧା ଦେବୁ। ଯେଉଁଠି ଆମର ମେଡ଼ିକାଲ ବର୍ତ୍ତମାନ ଅଛି, ତା ଗଡ଼ିବନ୍ଧ ମେଡ଼ିକାଲ, ଗଡ଼ିବନ୍ଧ ମେଡ଼ିକାଲ ଡକ୍ଟର ବର୍ତ୍ତମାନ ରାତ୍ରିକାଳୀନ ନାହିଁ। ରାତ୍ରକାଳୀନ ପାଇଁ ଆମେ ଡାକ୍ତରଙ୍କର ସୁବିଧା କରିବୁ। ମାନଙ୍କୁ ଅନୁରୋଧ କରୁଛି କି ମୋତେ ମାଛ।